ଆପଣ ମଧ୍ୟ ଟ୍ୱିଟରରେ ଦିଲ୍ ଖୋଲିକି ନିଜ ମତ ଏଥିପାଇଁ ରଖିପାରୁନାହାନ୍ତି, କାହିଁକି ନା ଆପଣ ଚାହୁଁନାହାନ୍ତି ଯେ ସମସ୍ତେ ଆପଣଙ୍କ ଟ୍ୱିଟ୍କୁ ପଢ଼ନ୍ତୁ? ଯଦି ଏମିତି, ତାହେଲେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଟ୍ୱିଟର ଏମିତି ୟୁଜର୍ସଙ୍କ ପାଇଁ ଏକ ନୂଆ ଫିଚର ନେଇ ଆସିଛି। ଏହି ଫିଚର ସାହାଯ୍ୟରେ ଆପଣଙ୍କ ଟ୍ୱିଟ୍ ସମସ୍ତଙ୍କୁ ଦେଖାଯିବ ନାହିଁ ଏବଂ ଆପଣ ଯାହାକୁ ଚାହିଁବେ ଆପଣଙ୍କ ଟ୍ୱିଟ୍କୁ ଗୋପନ ରଖିପାରିବେ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏକ ନୂଆ ଫିଚର ଟେଷ୍ଟିଂ କରୁଛି। ଟ୍ୱିଟରର ଏହି ଫିଚରର ନାମ ସର୍କଲ। ଟ୍ୱିଟରର ଏହି ସର୍କଲ ଫିଚର ଆସିବା ପରେ ଆପଣ ନିଜେ ବାଛିପାରିବେ ଯେ ଆପଣଙ୍କ ଟ୍ୱିଟ୍ କିଏ ଦେଖିବ ଏବଂ କିଏ ନାହିଁ। ଟ୍ୱିଟରର ଏହି ଫିଚର ଆପଣଙ୍କୁ ଗ୍ରୁପ୍ କିମ୍ବା ସର୍କଲ ବନାଇବାର ସୁବିଧା ଦେଇଥାଏ, ଯେଉଁ କାରଣରୁ ଆପଣଙ୍କ ଟ୍ୱିଟ୍ ଆପଣ ବନାଇଥିବା ଗ୍ରୁପରେ ହିଁ ଦେଖାଯିବ। ଟ୍ୱିଟରରେ ଟେଷ୍ଟିଂ ମୁତାବକ ସର୍କଲ ଫିଚର ଆସିବା ପରେ ଏଥିରେ ଅଧିକରୁ ଅଧିକ 150 ଜଣ ଲୋକଙ୍କୁ ଯୋଡ଼ାଯାଇପାରିବ। ଟ୍ୱିଟରର ଏହି ଫିଚର ଇନଷ୍ଟାଗ୍ରାମର କ୍ଲୋଜ୍ ଫ୍ରେଣ୍ଡସ୍ ଫିଚର୍ସ ଭଳି ହିଁ ଅଟେ। ଅର୍ଥାତ୍ ଆପଣ ନିଜର କିଛି ଖାସ୍ ଟ୍ୱିଟ୍ ପାଇଁ ଖାସ୍ ଫଲୋଅର୍ସ ନିର୍ଦ୍ଧାରଣ କରିପାରିବେ, ଯାହାପରେ ଆପଣଙ୍କ ଏହି ଟ୍ୱିଟ୍ କେବଳ ସେହିମାନଙ୍କୁ ହିଁ ଦେଖାଇବ। ଟ୍ୱିଟରରେ ଏହି ଫିଚର ଧୀରେ ଧୀରେ ୟୁଜର୍ସଙ୍କ ପାଇଁ ଜାରି କରାଯିବ। ଏହି ଫିଚରର ଖାସିୟତ ହେଉଛି, ସର୍କଲରେ ସାମିଲ ହୋଇଥିବା ଲୋକ ଆପଣଙ୍କୁ ଟ୍ୱିଟ୍ରେ ରିପ୍ଲାଏ ବି କରିପାରିବେ ଏବଂ ଲାଇକ୍ ଓ ରିଟ୍ୱିଟ୍ ମଧ୍ୟ କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଟ୍ୱିଟର ସର୍କଲ ଫିଚରର ବ୍ୟବହାର ଆପଣ କେମିତି କରିବେ। ପ୍ରଥମ କାମ ହେଉଛି ଯେ ନିଜ ଟ୍ୱିଟର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଏବେ ପ୍ରୋଫାଇଲ୍ ସେକ୍ସନକୁ ଯାଆନ୍ତୁ ଏବଂ କମ୍ପୋଜ ଟ୍ୱିଟ୍ ଅପସନକୁ ବାଛନ୍ତୁ। ଏବେ ଆପଣଙ୍କୁ ଅଡ଼ିଏନ୍ସର ବଟନ୍ ଦେଖାଯିବ। ତାହା ଉପରେ କ୍ଲିକ୍ କରିବା ପରେ ନ୍ୟୁ ସର୍କଲ ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ସର୍କଲ ବନାଇ ପାରିବେ ଏବଂ ଲୋକଙ୍କୁ ଯୋଡ଼ି ପାରିବେ। ଆପଣ ସର୍କଲକୁ ଏଡିଟ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।